ପେନକିଲର୍ ବ୍ୟବହାର ଉପରେ ଲାଗିଲା କଟକଣା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପପୁଲାର ପେନକିଲର୍ ନାଇମେସୁଲାଇଡ୍‌ର ହାଇଡୋଜ୍ ଓରାଲ୍ ଫର୍ମୁଲେସନ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 100 ମିଲିଗ୍ରାମ ଠାରୁ ଅଧିକ ଡୋଜ୍ର ଇମିଡିଏଟ୍ ରିଲିଜ୍ ଟ୍ୟାବଲେଟ୍, କ୍ୟାପସୁଲ୍ ଆଦିର ନିର୍ମାଣ, ବିକ୍ରି, ବଣ୍ଟନ ନିଷିଦ୍ଧ ଘୋଷଣା ହୋଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ସେକ୍ସନ 26 ଅଧୀନରେ ନୋଟିଫିକେସନ ଜାରି ହୋଇଛି। ତେବେ ନିମେସୁଲାଇଡ୍ ଯାହା ପେନକିଲରର ନାଁ ରହିଛି, ତା ଉପରେ ପ୍ରତିବନ୍ଧକ ଲଗାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲଗାଇଲେ ଏହି ପ୍ରତିବନ୍ଧକ। ତେବେ 100 ମିଲିଗ୍ରାମ ଠାରୁ ଅଧିକ ଡୋଜ୍ର ଟ୍ୟାବଲେଟ୍ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଏହାର କ୍ୟାପସୁଲ ଆଦିର ନିର୍ମାଣ, ବିକ୍ରି ଓ ବଣ୍ଟନ ମଧ୍ୟ ନିଷିଦ୍ଧ କରାଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ସେକ୍ସନ 26 ଅଧୀନରେ ଏହି ନୋଟିଫିକେସନ ଜାରି କରାଯାଇଛି। ତେବେ ଉଚ୍ଚ ଡୋଜ୍ ମାନବ ସ୍ୱାସ୍ଥ୍ୟକୁ ବିପଦରେ ପକାଇପାରେ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷିତ ବିକଳ୍ପ ଔଷଧ ଉପଲବ୍ଧ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। 100 ମିଲିଗ୍ରାମ ବା ତାଠାରୁ କମ୍ ଡୋଜ୍ ଏବେ ମଧ୍ୟ ବଜାରରେ ରହିବ। ଡାକ୍ତରମାନଙ୍କୁ ବିକଳ୍ପ ପେନକିଲର୍ ବ୍ୟବହାର କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପେନକିଲର୍ ବ୍ୟବହାର ଉପରେ ଲାଗିଲା କଟକଣା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପପୁଲାର ପେନକିଲର୍ ନାଇମେସୁଲାଇଡ୍‌ର ହାଇଡୋଜ୍ ଓରାଲ୍ ଫର୍ମୁଲେସନ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 100 ମିଲିଗ୍ରାମ ଠାରୁ ଅଧିକ ଡୋଜ୍ର ଇମିଡିଏଟ୍ ରିଲିଜ୍ ଟ୍ୟାବଲେଟ୍, କ୍ୟାପସୁଲ୍ ଆଦିର ନିର୍ମାଣ, ବିକ୍ରି, ବଣ୍ଟନ ନିଷିଦ୍ଧ ଘୋଷଣା ହୋଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ସେକ୍ସନ 26 ଅଧୀନରେ ଏହି ନୋଟିଫିକେସନ ଜାରି ହୋଇଛି। ତେବେ ନିମେସୁଲାଇଡ୍ ଯାହା ପେନକିଲରର ନାଁ ରହିଛି, ତା ଉପରେ ପ୍ରତିବନ୍ଧକ ଲଗାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲଗାଇଲେ ଏହି ପ୍ରତିବନ୍ଧକ। ତେବେ 100 ମିଲିଗ୍ରାମ ଠାରୁ ଅଧିକ ଡୋଜ୍ର ଟ୍ୟାବଲେଟ୍ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଏହାର କ୍ୟାପସୁଲ ଆଦିର ନିର୍ମାଣ, ବିକ୍ରି ଓ ବଣ୍ଟନ ମଧ୍ୟ ନିଷିଦ୍ଧ କରାଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ସେକ୍ସନ 26 ଅଧୀନରେ ଏହି ନୋଟିଫିକେସନ ଜାରି କରାଯାଇଛି। ତେବେ ଉଚ୍ଚ ଡୋଜ୍ ମାନବ ସ୍ୱାସ୍ଥ୍ୟକୁ ବିପଦରେ ପକାଇପାରେ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷିତ ବିକଳ୍ପ ଔଷଧ ଉପଲବ୍ଧ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। 100 ମିଲିଗ୍ରାମ ବା ତାଠାରୁ କମ୍ ଡୋଜ୍ ଏବେ ମଧ୍ୟ ବଜାରରେ ରହିବ। ଡାକ୍ତରମାନଙ୍କୁ ବିକଳ୍ପ ପେନକିଲର୍ ବ୍ୟବହାର କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।